Hello, hi friends, welcome back to my YouTube channel Manju life ଷ୍ଟାଇଲ୍କୁ। Show friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଘଣ୍ଟା ଦୋକାନରୁ, କାରଣ ଘଣ୍ଟାରେ ଚେନ୍ କଟା ଥିଲା। ତ ଚେନ୍ କଟେଇ ସାରିଲା ପରେ ସେ କାମ ସାରିକି ଯିବା ଘରକୁ। ତ ଆଜି ହେଇଛି ଆକ୍ଚୁଆଲି ପ୍ରବଳ ଖରା ହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେଉଁଭଳି ଭାବରେ ଖରା ହେଇଛି, ଚାଲି ବି ହେବନି, ଏତେ ଖରା ହେଇଛି।
ଯିବା ସରିଛି।
ତ ଖରାବେଳେ ଆଉ ଏତେ ଜୋରରେ ଖରା ହେଇଥିଲା କି ଆଉ କୁଆଡ଼େ ବି ଯାଇ ହେଲାନି। ତ ଘର ପାଖକୁ ଆସିକି ଆମେ ସନ୍ଧ୍ୟାରେ ବାହାରିଲୁ ଦୁର୍ଗା ମେଢ଼ ଦେଖିବା ପାଇଁ। ଦେଖନ୍ତୁ। ତାପରେ ଆସିଲୁ ଦୀଘା ଜଗନ୍ନାଥ ମନ୍ଦିର। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ତୁ କିଟା ବସୁଛି ମଦର ମଦର, ମୋ ଚୁଟି ପୁରା ବାସି ପଡୁଛି। ଦେଖ କେତେ ଭିଡ଼ ଏପଟର, ବହୁତ ଭିଡ଼। ଏଇଟା ଫ୍ରଣ୍ଟ ସାଇଡଟା ନା, ସେଥିପାଇଁ ଏତେ ଲୋକ। ସିଧା।
କହିହବନି କେତେବେଳେ ଫାଙ୍କା ଫୁଲ।
একজন হারিয়ে গেছেন বাড়ি পটাশপুর, বাড়ি পটাশপুর।
ଶ୍ଲୋକ।
যিনি হারিয়ে গেছেন, ওনার যে বাড়ির লোক এসে দাঁড়িয়ে আছেন অফিসের সামনে, আপনি এখানে চলে আসুন। অফিসের সামনে, মণ্ডপের সামনে যে অফিস রয়েছে।
ଆମର ଏଇଠି ହିଁ ଢୁକିଯିବା କି? ଆମର ଏଇଠି ହିଁ ଢୁକିଯିବା ଏଇପଟେ।
ଏବେ ଆସିଲୁ ଢେଉସାଗର, କାରଣ ଘରକୁ ଯିବା ବାଟରେ ପଡ଼ୁଥିଲା, ତ ଏଇଠି ଟିକେ ବୁଲାବୁଲି କରିକି ଯିବା।
ଏଡ଼େ ସେ କାନ୍ଥ ସେଟା ହେଟା ହଉଛି ମାନେ ସମୁଦ୍ର ପାଖର, ବୁଝିପାରିଲୁ? ଏ ବେଡ଼ା ହେଇଛି ନା ତାର ଚାଲି, ହେଟା ହଉଛି ୟା ଭିତର। ମତେ ଲାଗୁଛି ମୁଁ ପଡ଼ିଯିବି। ଏ ପଳେ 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 ଥଣ୍ଡା ଯୋଗୁ। କିରକମ ଦେଖ, ପୁରା ସମୁଦ୍ର କିରକମ ହେଇଛି ତା ଜୁଆର ଦେଖୁଛୁ ତ?
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୁର୍ଗା ପୂଜା ଉପଲକ୍ଷେ ସବୁ ମାନେ ଚାରିଆଡ଼େ ହିଁ ଏମିତି ସଜାସଜା ହେଇଛି। ତ ଆମେ ବାଟରେ ଯାଉ ଯାଉ ଏସବୁ କ୍ୟାପଚର୍ କଲି। ଚାଲନ୍ତୁ ଦେଖିବା, ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଣ୍ଡ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Please comment, like, share, subscribe ନିହାତି କରିବେ।